ରାତିରେ ଥଣ୍ଡା, ଦିନରେ ବି ଥଣ୍ଡା। ଉପକୂଳରୁ ଉପାନ୍ତ ସବୁଠି ଥଣ୍ଡାରେ କଲବଲ ଜନଜୀବନ। ଗତ 36 ଘଣ୍ଟା ହେଲା ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ରାତିର ସର୍ବନିମ୍ନ ତାପମାତ୍ରାରେ ବିଶେଷ କମ୍ ହୋଇନଥିଲେ ବି ଦିନର ତାପମାତ୍ରା 11 ଡିଗ୍ରୀ ପର୍ଯ୍ୟନ୍ତ ଖସି ଆସିଛି। 11ଟି ପାଣିପାଗ କେନ୍ଦ୍ରରେ ସର୍ବାଧିକ ତାପମାତ୍ରା 20 ଡିଗ୍ରୀ ତଳକୁ ଖସି ଆସିଛି। ଏପରିକି ସୋନପୁରରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ 11.1 ଡିଗ୍ରୀ ତଳକୁ ଖସିବା ସହ 18.8 ଡିଗ୍ରୀରେ ପହଞ୍ଚିଥିଲା। ସେଭଳି କେନ୍ଦୁଝରର ସ୍ୱାଭାବିକ ତାପମାତ୍ରା 10.7 ଡିଗ୍ରୀ ଖସିବା ସହ ବୁଧବାର ଦିନ ସମୟରେ ଏଠାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 16 ଡିଗ୍ରୀ ରେକର୍ଡ ହୋଇଥିଲା। ଏହା ବ୍ୟତୀତ ରାଉରକେଲାର ସ୍ୱାଭାବିକ ତାପମାତ୍ରା 10.5 ଡିଗ୍ରୀ ହ୍ରାସ ପାଇ 11.4 ଡିଗ୍ରୀରେ ପହଞ୍ଚିଥିବା ବେଳେ ଭଦ୍ରକରେ 18.6, ସୁବର୍ଣ୍ଣପୁରରେ 18.8, ବାଲେଶ୍ୱରରେ 19, ସମ୍ବଲପୁରରେ 19.3, ହୀରାକୁଦ, ଝାରସୁଗୁଡ଼ା ଓ ଢେଙ୍କାନାଳରେ 19.5, ଅନୁଗୁଳରେ 19.7, ଯାଜପୁରରେ 19.8 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଭୁବନେଶ୍ୱରରେ 21.7, କଟକରେ 10.8 ଡିଗ୍ରୀ ରହିଥିଲା ଦିନର ତାପମାତ୍ରା। ଲଘୁଚାପ ପ୍ରଭାବରେ ବର୍ଷା ମଧ୍ୟ ଲାଗି ରହିଛି। ବର୍ଷା ସାଙ୍ଗକୁ କୋହଲା ପାଗ, ଦିନ ରାତି ଶୀତରେ ଥରୁଛି ଓଡ଼ିଶା। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ରାତି ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହୁଥିଲେ ମଧ୍ୟ ଦିନ ଓ ରାତି ତାପମାତ୍ରା ମଧ୍ୟରେ ତାରତମ୍ୟ କମ୍ ରହୁଥିବାରୁ ଥଣ୍ଡା ଅନୁଭୂତ ହେଉଛି। ଏହା ସହ ଏଭଳି ପାଗ ଗୁରୁବାର ଯାଏ ରାଜ୍ୟର କିଛି ଜିଲ୍ଲାରେ ରହିବ। 26 ତାରିଖରୁ ପାଗରେ ପରିବର୍ତ୍ତନ ଆସିବ। ତେବେ ବର୍ଷା ଛାଡ଼ିବା ପରେ ରାଜ୍ୟର କିଛି ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବ। ଜୋରେ ଶୀତ ମଧ୍ୟ ଅନୁଭୂତ ହେବ। ଏହି ସମୟରେ ଦୃଶ୍ୟମାନ ଦୂରତା 200 ମିଟରରୁ କମ୍ ରହିବ। ଆଭ୍ୟନ୍ତରୀଣ ଓଡ଼ିଶା ଓ ସଂଲଗ୍ନ ଉପକୂଳ ଜିଲ୍ଲାଗୁଡ଼ିକରେ କୁହୁଡ଼ି ଅନୁଭୂତ ହେବ। ତେଣୁ ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସପ୍ତାହରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।